ଓମ୍ ଶାନ୍ତି।
ଶାନ୍ତି।
ଦେଖନ୍ତୁ, ଆମର ଏଇ ଦି ଭାଇ, ନରେଶ ଭାଇ ଆଉ ଦିଗାମ୍ବର ଭାଇ, ଆମର ଯୌଗିକ କ୍ଷତି କରିଛନ୍ତି। ଆଉ ଦେଖନ୍ତୁ, ତାଙ୍କର କେମିତି ସେ ଚାଷ କେମିତି କରୁଛନ୍ତି, ତାଙ୍କୁ ଦେଖିବା।
ପାଣି କେମିତି କରୁଛୁ।
ଭାଇ, ଏଇଟା ଆପଣ କ'ଣ ଦଉଛନ୍ତି ବାଇଗଣ ଗଛରେ?
ଏଇଟା ଆମେ ନଡ଼ିଆ କତା ଗୁଣ୍ଡ ଆଉ ଗୋବର ଖତ, ମାଟି ମିଶେଇକି ଦଉଛୁ।
ଏଇଟା ଆଉ ସାର ଫାର ଆପଣ ପକାଉନାହାନ୍ତି?
ନାଇଁ, ଆମର ଶାଶ୍ଵତ ଯୌଗିକ ଖତ ପା, ଯୋଗ ଆଉ ଖାଦ ଜିନିଷ।
ହଁ, ମୁଁ ଦେଖିଲି ଆଗରୁ ଜଣେ ଭାଇ ବସିକି ଯୋଗ କରୁଥିଲେ, ଆଉ ଆପଣ ବି ପିଡ଼ିଆ ଫିଡ଼ିଆ ଦଉଛନ୍ତି, ଆ ଦ୍ୱାରା ଠିକ୍ ହେଇଯାଉଛି। ଆଉ ପୋକ ଫୋକ ଲାଗୁନି?
ପୋକ ପାଇଁ ଆମେ ଗୋମୂତ୍ର, ଲିମ୍ବ, ଦଶକନି ଅର୍କ ସ୍ପ୍ରେ କରୁଛୁ।
ଆଜ୍ଞା। ଆ ପାଇଁ କେତେ ଘଣ୍ଟା ଯୋଗ କରିବା ପାଇଁ ପଡୁଛି?
ବିନ୍, ଫଳ, କାକୁଡ଼ି, ଦେଖ, ଗୋଟେ ଜିନିଷ ଦେଖିବାକୁ ନା। ତ ବାଇଗଣ ଦେଖା, ଦେଖ, ସୁନ୍ଦର ବାଇଗଣ ହେଇଛି, ଦେଖେ, ଏଠି ଦେଖ।
ଦେଖନ୍ତୁ, ଆମ ଭାଇ ଆମର ଦେଖେଇଲେ ବାଇଗଣ ହେଇଛି।
ତାର ଏଠି ଦେଖ, ଦେଖ।
ଆଉ ବିନ୍ ଦେଖନ୍ତୁ, ବାଇଗଣ ବଢିଆ ଫଳ ଦେଖନ୍ତୁ କେମିତି ଆସିଛି। ଏମିତି ସାର ଦେଲେ ବି ଏମିତି ଫଳ ଆସୁନଥିବ, ରାସାୟନିକ ସାର ବି ଦେଲେ।
ବହୁତ ଫଳ। ବିନ୍ ହେଇଛି।
ବିନ୍ସ ହେଇଛି, ଆଉ ଆମର କାକୁଡ଼ି ବି ଦେଖନ୍ତୁ, ଏ କାକୁଡ଼ି ଆମର ଫଳ ଧରିଲାଣି।
କାକୁଡ଼ି ହେଇଛି। ଆପଣଙ୍କର ଶାଗ ହେଇଛି, ତାପରେ କାକୁଡ଼ି ହେଇଛି, କଲରା ହେଇଛି, ଦେଖ।
କଲରା ହେଇଛି।
କଲରା ଏବେ ଜଷ୍ଟ ଲଗା ହେଇକିରି ମାନେ ଟିକେ ଫୁଲ ଧରିଲାଣି।
ଜହ୍ନି ଫୁଲ ଆସିଲାଣି।
ଜହ୍ନି ଫୁଲ ବି ଆସିଲାଣି, ଏବେ ଜଷ୍ଟ ସବୁ ଲାଗିଛି ନୂଆ। ଆମର ବାଇଗଣ ଖିଆ ହେଇକିରି ଏବେ ପୁଣି ଆଉଥରେ ଏଇଟା ଲଗା ହେଇକି ପୁଣି ଫଳ ଧରିଲାଣି।
ଶାଗ ହେଇଛି।
ବାଇଗଣ ଡାହି ଗୋଟେ ଭାଙ୍ଗିଗଲା।
ତେଣୁ
ଏଥିରେ।
ଦେଖନ୍ତୁ, ଭାଇମାନେ କେତେ ଦାୟିତ୍ୱ ସହକାରେ ୟାକୁ ରକ୍ଷଣାବେକ୍ଷଣ କରିଛନ୍ତି, କେତେ ଯତ୍ନବାନ ହେଇକିରି ୟାକୁ କରିଛନ୍ତି। ଆପଣମାନେ ଦେଖନ୍ତୁ, ଯୋଗଯୁକ୍ତ ହେଇକିରି ଏମାନେ ସବୁ କରୁଛନ୍ତି।
ଯୌଗିକ କ୍ଷତି।
ଯୌଗିକ କ୍ଷତି।
ଉପରେ ଶାଗ ହେଇଛି, ଦେଖିଛ?
ଦେଖନ୍ତୁ କଲରା, ଆପଣମାନେ ବିଶ୍ୱାସ କରିବେନି, ଏ କଲରା ଦେଖନ୍ତୁ କେମିତି ହେଇଛି। ଆପଣ ଦେଖନ୍ତୁ କଲରାକୁ କୋଉ ଭଳି ପଦ୍ଧତିରେ ଚାଷ କରାଯାଇଛି। ଆମର ଡ୍ରମରେ କଲରା ପକା ହେଇଛି, ତା ଦେହରେ ଜାଲ ଲଗା ହେଇଛି, ଜାଲରେ ଲଟେଇଛି। ଏଠି ଆମେ କୋବି, ପତ୍ରକୋବି ହେଇଥିଲା, ଫୁଲକୋବି ବି ହେଇଥିଲା, ଏଠୁ ଆମେ ଖାଇଥିଲୁ।
ଉପରେ ଶାଗ ହେଇଛି, ଦେଖିବା।
ପିଜୁଳି, ଆମ୍ବ।
ପିଜୁଳି ଦେଖା, ଆମ୍ବ।
ଆଉ ଆମେ ଦେଖିବା ପିଜୁଳି ବି ଏଠି ବି ହେଇଛି, ଦେଖନ୍ତୁ।
ବଢିଆ ପିଜୁଳି।
ଗଛ ଛାତ ଉପରେ ହେଉଛି ଡ୍ରମରେ ଦେଖ କେଡ଼େ କେଡ଼େ ପିଜୁଳି ବି ହେଉଛି, ଦେଖନ୍ତୁ। ଆଉ କ'ଣ ହେଇଛି ଏଠି? ଭଲ ଫୁଲ ଗଛ ବି ସବୁ ଲାଗିଛି।
ଜାମୁ ହେଇଛି, ଜାମୁ।
ଦେଖନ୍ତୁ, ଆମ୍ବ ଗଛରେ ଦେଖ କେତେ ବଉଳ ଆସିଲାଣି।
ଆଉ ଜାମୁ।
ଆମ୍ବ ଜାମୁ ବି ଆସି ଧରିଲାଣି।
ହେଇଛି। ବହୁତ ବଢିଆ ସୁନ୍ଦର ଜାମୁ ହେଇଛି।
ଜାମୁ ବି ହେଇଛି, ଆଉ ଆମର ଲେମ୍ବୁ ବି ହେଇଛି। ଦେଖନ୍ତୁ, ଲେମ୍ବୁ ବି ଆପଣଙ୍କୁ ମୁଁ ଦେଖେଇବି। ଏଇ ଦେଖନ୍ତୁ, ଲେମ୍ବୁ ବି ହେଇଛି, ଦେଖ। ଦେଖନ୍ତୁ, ଆମର ତା ଉପର ଛାତରେ ବି ଆମର ହେଇଛି, ବାଇଗଣ ଚାଷ ହେଇଛି। ଏଇଟା ପୁରା ହ୍ୱାଇଟ୍ ବାଇଗଣ।
ହଁ, ସୁନ୍ଦର ଭାବରେ ହେଇଛି ବାଇଗଣ, ଦେଖ ଦେଖ। ଗଛ ବି ବହୁତ ସୁନ୍ଦର ହେଇଛି। ଏଠି ଦେଖ, ଏ ଶାଗ ହେଇଛି, ଦେଖ।
ଦେଖନ୍ତୁ। ଶାଗ ଦେଖନ୍ତୁ, ଆମର ପାଳଙ୍ଗ ଶାଗ।
ତାପରେ ଶାଗ ପଡିଛି।
ଏଇଟା ଥର୍ମୋକୋଲ ଇଏରେ ମାଟି ଦିଆ ହେଇକିରି ତା ଦେହରେ ପାଳଙ୍ଗ ଶାଗ ପକା ହେଇଛି।
ଦେଖ, ବାଇଗଣ ବହୁତ ସୁନ୍ଦର ହେଇଛି, ଗୋଲ ଗୋଲ।
ଆଉ ଏଠି ବି ଦେଖନ୍ତୁ, ଗୋଲ ବାଇଗଣ ବି ହେଇଛି।
ତାପରେ ଏଠି ହେଇଛି, ଦେଖ, ଇଏ ବି ହେଇଛି, ବାସ୍ ସୁନ୍ଦର ଭାବରେ ହେଇଛି। ତାପରେ ଏଠି ପାଳଙ୍ଗ ହେଇଛି, ଏଠି ବିନ୍ ଗଛ ହେଇଛି।
ଛାତ ଉପରେ ବଢିଆ ଚାଷ ଆମର ଭାଇମାନେ କରିଛନ୍ତି।
ଏ ଶାଗ।
ଏଠି ସବୁ ଶାଗ ପକା ହେଇଛି ଏବେ।
କଳମ।
କଳମ ଶାଗ।
ଏ ଧଣିଆ।
ଦେଖନ୍ତୁ, ଆମର କଞ୍ଚା ଲଙ୍କା ବି ଏଠି ଲାଗିଛି। ଦେଖନ୍ତୁ, ଲଙ୍କା ଚାଷ ବି ହେଇଛି, ଲଙ୍କା ବି ଆମର ଫଳୁଛି। ଏ ଦେଖନ୍ତୁ, ବିନ୍ସ, ଝୁଡ଼ଙ୍ଗ, ଧନିଆ ପତ୍ର ବି ଲାଗିଛି, ଦେଖନ୍ତୁ। ଆମର ଏଠି ଧନିଆ ପତ୍ର ଲାଗିଛି, ଆଉ ଏଠି ପାଳଙ୍ଗ ଶାଗ ବି ଲାଗିଛି, ଆଉ ଭେଣ୍ଡି ବି ଅଛି। ଭେଣ୍ଡି ଦେଖନ୍ତୁ, ଭେଣ୍ଡି ଯେ କେତେ ବଢ଼ିଆ ବଢ଼ିଆ ଭେଣ୍ଡି ବି ହେଇଛି, ଦେଖନ୍ତୁ।